ଜମା ବି ବ୍ୟସ୍ତ ହୁଅନି, ବହୁତ ଶୀଘ୍ର ମୁଁ ଭଲ ହେଇକି ପଳେଇ ଆସିବି। କିନ୍ତୁ ଭାଇ ମିଛ କହିଲେ, ମିଛ କହିଲେ ସେ, କିନ୍ତୁ ଆମକୁ ଠକି ଦେଲେ ଭାଇ, ଠକି ଦେଲେ, ଆମକୁ ଠକି ଦେଲେ, ପୁରା ଠକି ଦେଲେ ଭାଇ।
ପିଣ୍ଟୁ ଥିଲେ ସିନେମାରେ ଆମେ ବୋର୍ ହେଉନଥିଲୁ। ସମସ୍ତଙ୍କୁ ଭଲ ପାଏ ସେ, ମୋତେ ରେସପେକ୍ଟ ଦିଏ, ବଡ଼ମାନଙ୍କୁ ରେସପେକ୍ଟ ଦିଏ। ଆଉ ସିନେମାରେ ଯେଉଁ ବୋର୍, ଆମେ ଯେଉଁ କଷ୍ଟ ପାଉ, ସେ ଥିଲେ ଜଣାପଡ଼େନି କାମ କରିବା ପାଇଁ। ମୋଠୁ ଛୋଟ ହେଲେ ବି ତାଠୁ ଶିଖିବାକୁ ମିଳେ। ଅନ୍ୟ ଆର୍ଟିଷ୍ଟ ମାନେ କଳାକାରମାନଙ୍କୁ ପ୍ରୋତ୍ସାହନ କରିବାକୁ ଟିକେ ଚେଷ୍ଟା କମ୍ କଲେ। ପିଣ୍ଟୁ ଯାହା ହେବ ମୁହଁ ମୁହେଁ କହେ, ହୃଦୟ ଖୋଲା ମଣିଷଟି ଥିଲା। ଆଉ ତା ଭଳି ଆର୍ଟିଷ୍ଟ ବି ମିଳିବା ବହୁତ କଷ୍ଟ। ବମ୍ବେରେ ସୁଟିଂ କରୁଥିଲୁ ଢାବାଳୁଙ୍ଗା, ତାର ମୋର ରୁମ୍ରେ ଏକା ରୁମ୍ରେ ଥିଲୁ। ତା ଛୋଟ ପୁଅରେ ଗୋଟେ ଅପରେସନ୍ କ'ଣ ଥାଏ, ରାତି ସେ ଭାରି ବ୍ୟସ୍ତ ଥାଏ, ଶୋଉନଥାଏ। ମୁଁ ବୁଝାଉଥାଏ କ'ଣ କରିବୁ, ନାଇଁ ଭାଇନା ଏମିତି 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 କଥା ଅଛି। ଆଜି ବଡ଼ ମୁଁ ଶୁଣିକିରି ଦୁଃଖ ଲାଗିଲା, ତା ପୁଅ ଆଜି ପରୀକ୍ଷା ଦେଉଛି, ବାପ ଶ୍ମଶାନ ଯାଉଛି। ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସେମାନେ ଯେମିତି ବଡ଼ ମଣିଷ ହୁଅନ୍ତୁ, ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ। ଏବେ ରିସେଣ୍ଟ ଲାଷ୍ଟ ସୁଟିଂ ଗୋଟେ କେଉଁ ସୁଟିଂରେ ଦେଖା ହେଇଥିଲୁ। ମୁଁ ପିଣ୍ଟୁ ବସିଥାଏ ସାଇଡ଼୍ରେ, ମୁଁ କିଛି ସମୟ ହଠାତ୍ ମୋ ନଜର ପଡ଼ିଲା, ପିଣ୍ଟୁ ବସିଛି, ହଳଦିଆ କଲର୍ ହେଇଥାଏ। ମୁଁ ହଠାତ୍ ଜୋକ୍ କଲି, ମୁଁ କହିଲି ଏଠି ପିଣ୍ଟୁ ନନ୍ଦ ନାହାନ୍ତି ବୋଧେ, ସୁଟିଂ କାହିଁକି ଜଣାପଡ଼ୁନାହିଁ। ତାପରେ କହିଲା ଭାଇନା ଟିକେ ଆସ, ଟିକେ ଦେହଟା ଟିକେ ଭଲ ନାହିଁ। ଆଉ ମୁଁ କହିଲି ନାଇଁ, ଦେହ ଟିକେ ଯାଉ ବାପା, ଆଉ ସମୟଟା ଖରାପ ଚାଲିଛି। ଯାହା ବି ହଉ, ପିଣ୍ଟୁ ଏଇ ସମୟରେ ଯେଉଁ ସମୟରେ ସେ ଗଲା, ସେ ସମୟଟା ଦୁଃଖଦ ସମୟ, ମାନେ ଇଣ୍ଡଷ୍ଟ୍ରି ପାଇଁ, କଳାକାର ଜଗତ ପାଇଁ, ଆମମାନଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଏ କଳାକାରର ସ୍ୱପ୍ନ ତ ସବୁବେଳେ ରହେ। ପିଣ୍ଟୁ ତ ଅଦ୍ଭୁତ ଆର୍ଟିଷ୍ଟ। ସେ କମେଡ଼ି କରୁଥିଲା, ଭିଲିଆନ କରୁଥିଲା, ସବୁ ପ୍ରକାର ଚରିତ୍ର କରୁଥିଲା, ବାପ କରୁଥିଲା, ପୁଅ କରିଛି। ମୁଁ ତାର ତ ସାନ ଭାଇ ହେଇଛି, ମୁଁ ତାଠୁ ବହୁତ ସାନ, ବଡ଼ ହେଲେ ମଧ୍ୟ ମୁଁ ସାନ ଭାଇ ହେଇଛି। ସବୁ ଚରିତ୍ର ସେ ନିଖୁଣ ଭାବରେ କରିପାରୁଥିଲେ। ମୃତ୍ୟୁର କାରଣ ଭଗବାନ କେତେବେଳେ କାହାକୁ କେଉଁ ବାଟରେ ନେବେ ସେଇଟା ଆମେ କହିପାରିବାନି, କି କାରଣ ଖୋଜିବା ବି ଉଚିତ ନୁହଁ। ଭଗବାନ ତାଙ୍କୁ ତାଙ୍କ ପାଖକୁ ନେଇଗଲେ।
ବିଜୁ ମହାନ୍ତି, ଅଜିତ ଦାସ, ଉତ୍ତମ ମହାନ୍ତି ସେଇ ଲେବୁଲର ଗୋଟେ କଳାକାର, ବହୁତ ଭଲ ମଣିଷ ଥିଲେ। ଦେଖନ୍ତୁ, କଳାକାର ଜୀବନରେ ଆମର ରେଷ୍ଟ ମିଳେନି, ଖାଦ୍ୟପେୟର ଅନିୟମିତତା, ଏଥିରେ ଆମେ କିନ୍ତୁ ଲୋକଙ୍କୁ ସବୁବେଳେ ଖୁସି ଦେଇଥାଉ। ସେ ଖୁସି ଭିତରେ ଦୁଃଖଟି ଆସିଲା ତାଙ୍କ ଶରୀରକୁ। ଆମେ ପଇସା ଯୋଗାଡ଼ କରିବାର ଯେତିକି କଷ୍ଟ ନଥିଲା, ଲିଭରଟି ଯୋଗାଡ଼ କରିବା ଭାରି କଷ୍ଟ ଥିଲା। ବୋଧହୁଏ ତାଙ୍କ ବଡ଼ି ଟଲରେଟ୍ କଲାନି ଲିଭରଟା ଲାଗିଲା ପାଇଁ। ସେ ସମୟ ଯେତିକି ସମୟ ଲାଗିବା ତା ବଡ଼ିଟା ଯେତିକି ମାନେ କମ୍ଫର୍ଟ ହେବା କଥା ସେ ହେଇପାରିଲାନି। ଦିଲ୍ଲୀ ଯାଇଥିଲୁ, ଦିଲ୍ଲୀରୁ ହାଇଦ୍ରାବାଦ ଗଲା, କିନ୍ତୁ ସେଠି ଆମେ ହାରିଗଲେ ଯେ ଆମେ ପିଣ୍ଟୁ ଭାଇକୁ ହରେଇ ଦେଲେ। ଆଉ ଏମିତି କଳାକାରଟେ ଓଡ଼ିଶାରେ ମିଳିବ ନାହିଁ। କାର୍ଯ୍ୟସୂଚୀ ଯେତିକି ଜାଣିଛି ମୁଁ, ଯେତିକି ଅନୁଭୂତି ହିସାବରେ କହିପାରିବି। ଅଭିରାମ ଭାଇ ଏବେ ଆସିଲେ, ଜଷ୍ଟ ପହଞ୍ଚିଲେ, ଆମେ ଆସିଛୁ, ଏଇନା କାର୍ଗୋରେ ଅଛେ। ଏଠୁ ଯିବ କିମ୍ସ, କିମ୍ସ ପରେ କାଲି ସକାଳେ 9ଟା 10ଟା ବେଳକୁ ଆଲୋଚନା କରାଯିବ କେଉଁଠିକି କୁଆଡ଼େ ଯିବ। କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି କୁଆଡ଼େ, କିନ୍ତୁ ପୁରୀକି ଯିବ ବୋଲି ଆମେ ତାଙ୍କ ପରିବାରରୁ ଶୁଣିଲୁ। ଆଉ ମୁଁ ରିକ୍ୱେଷ୍ଟ କରିବି, ଭାରତୀୟ ଜନତା ପାର୍ଟି ହତା ଭିତରକୁ ଗଲେ ମୁଁ ଗୋଟେ କଳାକାର ହିସାବରେ, ଯେହେତୁ ମୁଁ ଗୋଟେ ଦଳରେ ଅଛି, ତାଙ୍କୁ ଯଦି ସେମିତି ପତାକା ଦିଆଯାଇ ସମ୍ମାନ ଦିଆଯିବ, ବହୁତ ଖୁସି ଲାଗିବ। ମୁଁ ଆଲୋଚନା କରିବାର ନାହିଁ, ଏଥିପାଇଁ ରାଜ୍ୟ ସଭାପତି ଅଛନ୍ତି, ସେ ବହୁତ ପୂଜ୍ୟ, ବହୁତ ଭଲ କାମ କରନ୍ତି। ଆଉ ମୋର ଯେତେ ବରିଷ୍ଠ ରାଜନେତାମାନେ ଅଛନ୍ତି, ସେ ବି ଭଲ ସଜେସନ୍ ଦିଅନ୍ତି।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।